ହଉ, ହେଲା ହେଲା, ସେତିକି ଥାଉ। ପୁଣି ତମର ସେଇ ଯାତ୍ରା ଡାଇଲଗ ଆରମ୍ଭ ହେଇଗଲା। ମତେ ଆଗ କୁହ, ତମେ କ'ଣ ଖୋଜୁଥିଲ? ମୁଁ ତମ ପାଇଁ ଖୋଜିକି ଦେବି।
ଆରେ ସେଇଟା ମ ପୁରସ୍କାରଟା।
ପୁରସ୍କାର?
ଆରେ ଢେର ଦିନ ତଳେ ରାଜ୍ୟସ୍ତରୀୟ ଯାତ୍ରା ପ୍ରତିଯୋଗିତାରେ ଶ୍ରେଷ୍ଠ କଳାକାର ଭାବରେ ଯୋଉ ପଦକଟା ମୋତେ ମିଳିଥିଲା, ଆରେ ସ୍ୱର୍ଣ୍ଣ ପଦକଟା ମ, ସେଇଟା ଏଇଠି କୋଉଠି ରଖିଥିଲି, ଖୋଜି ପାଉନି।
ଓହୋ, ସେଇଟା?
ହଁ।
ମଲା, ସେଇଟା ପରା ତମେ ମତେ ଦେଇଥିଲ, ମୁଁ ତାକୁ ରଖିଛି। ଆଉ ସେ କଥା କହୁନ। ରୁହ ରୁହ, ଆଣିକିରି ଦଉଛି।
ଏଇ ଦେଲ ଦେଲ।
ଆହା, ଦଉଛି। ପରା।
ଆରେ ମୁଁ ଖୋଜି ଖୋଜି ନହାନ୍ତ ହେଇଗଲେଣି।
ଟିକେ ରୁହ।
ହଁ।
ୟାରି ଭିତରେ କୋଉଠି ପଶିଥିଲା ପରା।
କାଇଁ?
ରୁହ।
କାଇଁ ହୋ?
ରୁହ ପରା କହୁଛି। ଏଇଠି କୋଉଠି ପରା ଥିଲା। ହଁ, ଏଇଟା। ହଁ, ଇଏ ତ ନିଅ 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 ନିଅ। ହେଲେ ଏବେ କ'ଣ କରିବ ଏଇଟାକୁ?
କ'ଣ କରିବି ମାନେ ପିନ୍ଧିବି।
କିନ୍ତୁ ହଠାତ୍ ଏଇଟା ପିନ୍ଧିବା କ'ଣ ଦରକାର ପଡ଼ିଲା? ଏଇଟା ତ ଆସିବା ଦିନରୁ ୟାରି ଭିତରେ ପଶିକି ରହିଛି।
ସରସ୍ୱତୀ, ଏଇଟା ମୋତେ ସହଜରେ ମିଳିନଥିଲା।
ଆଁ?
ଖୋଦ ମୁଖ୍ୟମନ୍ତ୍ରୀ ମୋ ବେକରେ ପିନ୍ଧେଇଛନ୍ତି। ଆଉ ସେମିତିକା ଅଭିନୟ କରୁଥିଲି ନା, ଆଉ ରାତି ରାତି ଅନିଦ୍ରା ହେଇ ଚରିତ୍ର ଭିତରେ ବୁଡ଼ି ରହି ଦର୍ଶକଙ୍କୁ ମନୋରଞ୍ଜନ କରି ଏଇଟା ହାସଲ କରିଛି।
ସେ କଥା କ'ଣ ମୁଁ ଜାଣିନି କି? ହେଲେ ଏଇଟାକୁ କାହିଁକି ବାହାର କଲ ଏବେ?
ଏଇ ସ୍ୱର୍ଣ୍ଣ ପଦକରେ ମୁଁ ଦେଖୁଛି ହଜାର ହଜାର ଦର୍ଶକ ମୋ ଆଡ଼କୁ ଚାହିଁଛନ୍ତି, ବାହା ବାହା କରି ତାଳି ମାରୁଛନ୍ତି। ପ୍ରଶଂସା ଗୋଟେଇ ଗୋଟେଇ ମୋ ଛାତି କୁଣ୍ଡେ ମୋଟେଇ ଯାଉଛି। ଏଥିରେ ଦେଖୁଛି ସରସ୍ୱତୀ, ଏଥିରେ।
କ'ଣ ହେଲା? କ'ଣ ହେଲା ତମର?
ନାଇଁ, କିଛି ନାହିଁ, କିଛି ନାହିଁ। ସେ ସମ୍ମାନ, ସେ ଇଜ୍ଜତ ମୋ ସମୁଦି ଶ୍ରୀପତି ପାଇକରାୟ ବୁଝିଲେନି, ଗୁରୁ ଗୋସାଇ ବୁଝିଲେନି, ଗାଁ ପଞ୍ଚାୟତ ବୁଝିଲାନି। ମୋତେ ଅପମାନ ଦେଲେ, ମୋତେ ନିଆଁ ପାଣି ବନ୍ଦ କରିଦେଲେ। କି ଦୋଷ କରିଥିଲି ମୁଁ? କି ଦୋଷ? ଯେତିକି ହଜି ଯାଇଛି ମୁଁ ଆଜି ଏହାର ଭରଣା କରିବି, ମୋ ମନକୁ ବୁଝେଇବି, ବହଲେଇବି। ମୁଁ ଆସୁଛି ସରସ୍ୱତୀ।
ଶୁଣ, ତମେ ମତେ ବହଲଉଛ, ମିଛ କହୁଛ, ମତେ ମିଛ କହୁଛ।
ମାନେ?
ଘରେ ପଇସା ଅଭାବ ବୋଲି ତମେ ଏଇଟାକୁ ବିକିବାକୁ ନଉଛ ନା? ବିକ୍ରି କରିବ ଏଇଟା? ସତ ନା? ସତ କୁହ, କୁହ ସତ।
ଠିକ ବୁଝିଛ ତମେ।
ନା, ମୁଁ ଏଇଟାକୁ ତମକୁ କେବେ ବି ବିକ୍ରି କରିବାକୁ ଦେବିନି, ମୋଟେ ନୁହଁ। ଦିଅ, ଦିଅ ମତେ, ବାହାର କର ସେଇଟା, ବାହାର କର। ଖାଇବାକୁ ନ ମିଳିଲେ ବି ତମେ ଏଇଟାକୁ କେବେ ବି ବିକ୍ରି କରିବନି। ତମକୁ ମୋର କେବେ ବି ବିକ୍ରି କରିବନି ଏଇଟାକୁ, କେବେ ବିକିବନି।